ଆଜିର ଏହି ଭିଡ଼ିଓରେ ପିଲାମାନେ ଆମେ ଆଲୋଚନା କରିବା ଗଣିତ ବିଷୟରେ ଆଉ ଗୁଣନୀୟକ ଏବଂ ଗୁଣିତକ ବିଷୟରେ ଏବଂ ସେମାନଙ୍କ ଧର୍ମ। ପ୍ରଥମେ ଜାଣିବା କିଛି କନସେପ୍ଟ ବା କିଛି ଧାରଣା, ତାପରେ ଆମେ ପାଖାପାଖି 20ଟିରୁ 25ଟି ପ୍ରଶ୍ନ ଆଲୋଚନା କରିବା, ଯାହାକି ଏକ୍ଜାମ୍ ନିମନ୍ତେ ଅତି ଜରୁରୀ ଅଟେ ଏବଂ ପରୀକ୍ଷାରେ ପଡ଼ିବା ଭଳି ପ୍ରଶ୍ନ। So let's start. ପ୍ରଥମ କଥା ପିଲାମାନେ ଜାଣିବା ଗୁଣନୀୟକ ବିଷୟରେ। ଯେଉଁ ଯେଉଁ ସଂଖ୍ୟାର ଗୁଣନ ଦ୍ୱାରା ଗୋଟିଏ ନୂତନ ସଂଖ୍ୟା ଗଠିତ ହୋଇଥାଏ, ସେହି ସଂଖ୍ୟା ଗୁଡ଼ିକୁ ନୂତନ ସଂଖ୍ୟାଟିର ଗୁଣନୀୟକ କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବାକୁ ଚେଷ୍ଟା କରିବା ପିଲାମାନେ। ମନେକର ଗୋଟେ ସଂଖ୍ୟା ହେଉଛି 12। 12 କେଉଁ ସଂଖ୍ୟା ଗୁଡ଼ିକୁ ଗୁଣିଲେ ପାଇବା? 1 ସହିତ 12କୁ ଗୁଣିଲେ, 1, 2 ଆଉ 6କୁ ଗୁଣିଲେ, 1 ସହିତ 3 ସହିତ 4କୁ ଗୁଣିଲେ ଏବଂ 1 ସହିତ 2କୁ ଦୁଇଥର ଏବଂ 3କୁ ଥରେ ଗୁଣିଲେ ପାଇବା। ତେଣୁ ଏଠାରେ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗୁଣିଲେ 12 ପାଉଛନ୍ତି, ସେଇ ସଂଖ୍ୟା ଗୁଡ଼ିକୁ 12ର ଆମେ କହିଥାନ୍ତି ଗୁଣନୀୟକ ଏବଂ 12 ହେଉଛି ସେହି ସଂଖ୍ୟା ଗୁଡ଼ିକର ଗୁଣିତକ। ଓକେ, ଯେଉଁ ନୂତନ ସଂଖ୍ୟାଟି ପାଇଲେ ସିଏ ହେଉଛି 12 ଏବଂ ଯେଉଁ ସଂଖ୍ୟା ଗୁଡ଼ିକ ଗୁଣିବା ଦ୍ୱାରା ଆମେ 12 ପାଇଲେ, ସେଇ ସଂଖ୍ୟା ଗୁଡ଼ିକୁ ଆମେ 12ର ଗୁଣନୀୟକ ବୋଲି କହିଥାନ୍ତି। ଯଦି କୌଣସି ଏକ ଗୁଣନରେ ଗୋଟିଏ ସଂଖ୍ୟା ଦୁଇଥର କିମ୍ବା ଦୁଇରୁ ଉର୍ଦ୍ଧ୍ୱ ଥର ରିପିଟ୍ ହେଇଥାଏ, ତେବେ ତାକୁ ଆମେ ଥରେ ବୋଲି କନସିଡ଼ର କରିଥାନ୍ତି। ତେବେ ଏଠାରେ ଆମେ କହିପାରିବା ଯେ 12ର ଗୁଣନୀୟକ ଗୁଡ଼ିକ ଯଥାକ୍ରମେ ହେଉଛନ୍ତି 1, 2, 3, 4, 6 ଏବଂ 12। ସବୁବେଳେ ପିଲେ ମନେ ରଖିବ, ଗୋଟିଏ ସଂଖ୍ୟା ନିଜେ ତା'ର ସବୁବେଳେ ଗୁଣନୀୟକ ହୋଇଥାଏ ଏବଂ 1, 1 ଏବଂ ସେହି ସଂଖ୍ୟା ନିଜେ ସର୍ବଦା ସେମାନଙ୍କର ଗୁଣନୀୟକ ହୋଇଥାନ୍ତି। ତେଣୁ ଏଠାରେ 1, 2, 3, 4, 6 ଏବଂ 12 ହେଉଛନ୍ତି 12ର ଗୋଟିଏ ଗୋଟିଏ ଗୁଣନୀୟକ ଏବଂ 12 ହେଉଛି 1, 2, 3, 4, 6 ଏବଂ 12ର ଗୋଟିଏ ଗୁଣିତକ। ଏହା ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଗୁଣିତକ ବିଷୟରେ ସମ୍ୟକ ଧାରଣା ପାଇଥିଲେ। ପରବର୍ତ୍ତୀ କନସେପ୍ଟ, ସଂଖ୍ୟା ଗୁଡ଼ିକର ଗୁଣନରେ ଗୁଣଫଳ ଗୁଣନ କରାଯାଇଥିବା ପ୍ରତ୍ୟେକ ସଂଖ୍ୟାର ଏକ ଗୁଣିତକ ଅଟେ। ପୁଣି ଏହି ଗୁଣନ କରାଯାଇଥିବା ପ୍ରତ୍ୟେକ ସଂଖ୍ୟା ଗୁଣଫଳର ଗୁଣନୀୟକ ଅଟନ୍ତି। ଆଚ୍ଛା, ଶୁଣିବା ପାଇଁ ଟିକେ ଅଡ଼ୁଆ ଲାଗୁଥିବ ଏଇ ସେଣ୍ଟେନ୍ସଟି, ତାକୁ ବୁଝିବାକୁ ଚେଷ୍ଟା କରିବା। କହୁଛି ଯେ ସଂଖ୍ୟା ଗୁଡ଼ିକର ଗୁଣନରେ ଗୁଣଫଳ ଗୁଣନ କରାଯାଇଥିବା ପ୍ରତ୍ୟେକ ସଂଖ୍ୟାର ଗୁଣିତକ ଅଟେ। ମୁଁ ସଂଖ୍ୟାଟି ନେଲି 12। 12 ଯେଉଁ ସଂଖ୍ୟାମାନଙ୍କର ଗୁଣିତକ, ସରି, 12 ଯେଉଁ ସଂଖ୍ୟାମାନଙ୍କୁ ଗୁଣିଲେ ବାହାରେ, ଆମେ ଦେଖିଲେ 1, 2, 3, 4, 6 ଏବଂ 12। ଏହି ସଂଖ୍ୟା ଗୁଡ଼ିକର ଗୁଣନରେ ଗୁଣଫଳଟି 12ଟି ଗୁଣନ କରାଯାଇଥିବା ସଂଖ୍ୟାର ଗୁଣିତକ ଅଟେ। ଅର୍ଥାତ୍ ଏଠାରେ 12 1, 2, 3, 4, 6 ଏବଂ 12ର ଗୁଣିତକ ଅଟେ। ଏବଂ ପୁଣି ଏହି ଗୁଣନ କରାଯାଇଥିବା ପ୍ରତ୍ୟେକ ସଂଖ୍ୟା, ଗୁଣନ କରାଯାଇଥିବା ପ୍ରତ୍ୟେକ ସଂଖ୍ୟା ଅର୍ଥାତ୍ 1, 2, 3, ଏହିଗୁଡ଼ିକ ଗୁଣଫଳ, ଏଠାରେ 12 ହେଉଛି ଗୁଣଫଳ, ତେଣୁ ଏହି ଗୁଣଫଳର ଗୋଟିଏ ଗୋଟିଏ ଗୁଣନୀୟକ ଅଟନ୍ତି। ପରବର୍ତ୍ତୀ କନସେପ୍ଟ ଜାଣିବା, ଶୂନ ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଆମେ ଯଦି ଜାଣିଥିବା ସଂଖ୍ୟାର ଗୁଣନୀୟକ ଏବଂ ଗୁଣନୀୟକ ଗୁଣିତକ ସଂଖ୍ୟା, ମନେକର ଗୋଟେ ସଂଖ୍ୟା ହେଉଛି 6। ଯଦି ପ୍ରଶ୍ନ ପଚରାଯାଏ 6ର କେତୋଟି ଗୁଣନୀୟକ ଅଛି ଏବଂ 6ର କେତୋଟି ଗୁଣିତକ ଅଛି, ତେବେ ଗୁଣିତକ କଥା ଯଦି ଆମେ କହିବା, ପ୍ରତ୍ୟେକ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ମୁଁ ରିପିଟ୍ କରୁଛି, ପ୍ରତ୍ୟେକ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, କିନ୍ତୁ ଗୁଣନୀୟକ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ସୀମିତ ଅଟେ, ଅର୍ଥାତ୍ କେତେ ଗୁଡ଼ିଏ ସଂଖ୍ୟା ହିଁ ଅଟେ, ତାହାକୁ ଗଣିପାରିବା। ଏଠାରେ 6 ଯଦି ଆମେ ଦେଖିବା, ତେବେ 6ର ହେଉଛି 1, 2, 3 ଏବଂ 6। 6ର ଚାରୋଟି ମାତ୍ର ଗୁଣନୀୟକ ଅଛି, କିନ୍ତୁ ଯଦି ଗୁଣିତକ କଥା ଦେଖିବା, ତେବେ 6ର ଅସଂଖ୍ୟ ଗୁଣିତକ ଅଛି। ଗୁଣିତକ ଆମେ କହିଥିଲେ ଯେ କୌଣସି ସଂଖ୍ୟାରେ 1, 2, 3, 4, 5 ଏଇଭଳି ଯେତେବେଳେ ସଂଖ୍ୟାମାନଙ୍କୁ ଗୁଣିଥାନ୍ତି, ଯେଉଁ ଗୁଣଫଳଟି ବାହାରିଥାଏ, ସେଇ ଗୁଣଫଳ ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣିତକ ବୋଲି କହିଥାନ୍ତି। ପରବର୍ତ୍ତୀ କନସେପ୍ଟ ହେଉଛି ଶୂନ ହେଉଛି ପ୍ରତ୍ୟେକ ସଂଖ୍ୟାର ଏକ ଏକ ଗୁଣିତକ ଅଟେ। ପିଲାମାନେ, ୟା ପୂର୍ବରୁ ଆଉ ଗୋଟେ କଥା ତୁମକୁ କହି ରଖେ ଯେ ଶୂନ କୌଣସି ସଂଖ୍ୟାର ଗୁଣିତକ ଅଟେ। ଶୂନ ହେଉଛି ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୋଟିଏ ଗୁଣିତକ। ପ୍ରତ୍ୟେକ ସଂଖ୍ୟା ମଧ୍ୟ ନିଜ ନିଜର ଗୁଣିତକ ଅଟନ୍ତି। କେମିତି ନା ଦେଖ, ମନେକର ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି 7। ସେଭେନର ଗୁଣ, 7ର ଗୁଣିତକ ଗୁଡ଼ିକ କେଉଁମାନେ ନା 7ରେ 1 ଗୁଣିଲେ ହେବ 7, 7ରେ 2 ଗୁଣିଲେ ପାଇବା 14। ଏଇଭଳି ଭାବରେ ଯଦି ମୁଁ 3, 4 ଏମିତି ଗୁଣିଯିବି, ଆହୁରି ସଂଖ୍ୟା ପାଇବି। ତେଣୁ କାହିଁକି କୁହାଗଲା ଯେ ପ୍ରତ୍ୟେକ ସଂଖ୍ୟା ନିଜର ଗୋଟିଏ ଗୁଣିତକ? ଏଠାରେ ଯେତେବେଳେ ମୁଁ 7ରେ 1 ଗୁଣିଲି, ପାଇଲି 7। ତେଣୁ ଏଇ 7 ମଧ୍ୟ ଏଇ 7ର ଗୋଟିଏ ଗୁଣିତକ ଅଟେ। ଯେପରିକି 14 7ର ଏକ ଗୁଣିତକ ଅଟେ, ସେଇଭଳି ଭାବରେ ଯେହେତୁ 7ରେ 1 ମୁଁ ମଲ୍ଟିପ୍ଲାଏ କରିକି ତା'ର ଗୁଣିତକ ବାହାର କରିଛି, ତେଣୁ 7 ସେଇ ନିଜେ 7ର ଗୋଟିଏ ମଧ୍ୟ ଗୁଣିତକ ଅଟେ। ପରବର୍ତ୍ତୀ କନସେପ୍ଟ, ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଅଟେ। ଯଦି ଆମେ 1ର ଗୁଣିତକ ବିଷୟରେ ଚିନ୍ତା କରିବା, ତେବେ ଆମେ ଯେତେ ସଂଖ୍ୟା ଜାଣିଛନ୍ତି, ସବୁ ସଂଖ୍ୟା ମାନେ 1ର ଗୋଟିଏ ଗୋଟିଏ ଗୁଣିତକ ଅଟନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ ଅଟେ। କୌଣସି ସଂଖ୍ୟାର ଶୂନ ବ୍ୟତୀତ ଅନ୍ୟ ଗୁଣିତକ ସେହି ସଂଖ୍ୟା ସହ ସମାନ। କୌଣସି ସଂଖ୍ୟାର ଶୂନ ବ୍ୟତୀତ ଅନ୍ୟ ଗୁଣିତକ ସେହି ସଂଖ୍ୟା ସହିତ ସମାନ ଅଟନ୍ତି। 1 ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣନୀୟକ ଅଟେ। ତେଣୁ ଆମେ ଯେତେ ସଂଖ୍ୟା ଦେଖୁଛନ୍ତି, ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣନୀୟକ 1 ଅଟେ। ଇଏ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। 1 ପିଲାମାନେ ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣନୀୟକ ଏବଂ ଶୂନ ପ୍ରତ୍ୟେକ ସଂଖ୍ୟାର ଗୁଣିତକ ଅଟେ। ପ୍ରତ୍ୟେକ ସଂଖ୍ୟା ମଧ୍ୟ ସେହି ସଂଖ୍ୟାର ଗୁଣନୀୟକ ଅଟେ। ଏହା ପୂର୍ବରୁ ମୁଁ ତୁମକୁ କହି ରଖିଲି, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୋଟେ ଗୁଣନୀୟକ ଅଟେ ଏବଂ ପ୍ରତ୍ୟେକ ସଂଖ୍ୟା ମଧ୍ୟ ସେହି ସଂଖ୍ୟାର ଗୁଣିତକ ମଧ୍ୟ ଅଟେ। ଏବଂ ଆହୁରି ଗୋଟେ ନୂଆ କଥା ଜାଣିବା, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସଂଖ୍ୟା ସଦା ସର୍ବଦା ନିର୍ଦ୍ଦିଷ୍ଟ ଅଟେ। ମୁଁ ତୁମକୁ କହି ରଖିଲି କିଛି ସମୟ ପୂର୍ବରୁ ଯେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସଂଖ୍ୟା ସବୁବେଳେ ନିର୍ଦ୍ଦିଷ୍ଟ ଅଟେ, କିନ୍ତୁ ଗୁଣିତକ ସଂଖ୍ୟା ସବୁବେଳେ ଅସଂଖ୍ୟ ଅଟେ। ପରବର୍ତ୍ତୀ କଥା ଜାଣିବା, ପ୍ରତ୍ୟେକ ସଂଖ୍ୟାର ପ୍ରତ୍ୟେକ ଗୁଣନୀୟକ ସେହି ସଂଖ୍ୟାଠାରୁ ସାନ ହୋଇପାରେ କିମ୍ବା ସେହି ସଂଖ୍ୟା ସହିତ ସମାନ ହୋଇପାରେ। ଏଠି ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବାକୁ ଚେଷ୍ଟା କରିବା। ମନେକର ମୁଁ ନେଉଛି ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କର 8। 8ର ଗୁଣନୀୟକ ଗୁଡ଼ିକ କିଏ ହେବେ? 1, 2, 4 ଏବଂ 8। ଯଦି ଆମେ ଏଇ ଗୁଣନୀୟକ ଗୁଡ଼ିକୁ ଧ୍ୟାନ ଦେବା, ତେବେ ଦେଖ ଯେ ଏଇ ଗୁଣନୀୟକ ଗୁଡ଼ିକ ଇଦର 8 ସହିତ ସମାନ ହେବେ, ନହେଲେ 8 ଠାରୁ ସାନ ହେବେ, କିନ୍ତୁ କେବେ ବି ସେଇ ସଂଖ୍ୟା ଠାରୁ ଏହାର ଗୁଣନୀୟକ ଗୁଡ଼ିକ ବଡ଼ ହେବେ ନାହିଁ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଅଟେ ଏବଂ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟାଟି ନିଜେ ଅଟେ। ଏଠାରେ ଯେଉଁ ଏକ୍ଜାମ୍ପଲ୍ଟି ନେଇଥିଲି ମୁଁ 1ର, ତେବେ ତାକୁ ଯଦି ଆମେ ଧ୍ୟାନ ଦେବା, ଏହାର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ ସବୁଠାରୁ ବୃହତ୍ତମ ଗୁଣନୀୟକ ହେଉଛି ସେଇ ନିଜେ 8 ବା ସେଇ ସଂଖ୍ୟାଟି ନିଜେ। ପରବର୍ତ୍ତୀ ସଂଖ୍ୟା, ସରି, ପରବର୍ତ୍ତୀ କନସେପ୍ଟ, ଏଠି ଦୁଇଟି ବା ତିନୋଟି ବହୁତ ଭଲ ଭଲ କଥା ଜାଣିବା। ପିଲାମାନେ, ମୌଳିକ ସଂଖ୍ୟା ବିଷୟରେ ତୁମମାନଙ୍କ ଧାରଣା ଥିବ। ପିଲେ, ଯେଉଁ ସଂଖ୍ୟାର ମାତ୍ର କେବଳ ଦୁଇଟି ଗୁଣନୀୟକ ଥାଏ, ସେଇ ଦୁଇଟି ଗୁଣନୀୟକ କିଏ ନା 1 ହେଇଥାଏ ଏବଂ ସେଇ ସଂଖ୍ୟା ନିଜେ, ତେବେ ତାହାକୁ ଆମେ କହିଥାନ୍ତି ମୌଳିକ ସଂଖ୍ୟା। ଯେପରିକି 2, 3, 5, 7, 11, 13, 19, ଏଇ ସଂଖ୍ୟା ଗୁଡ଼ିକ ଯଦି ଆମେ ଦେଖିବା, ସେମାନଙ୍କର ମାତ୍ର କେବଳ ହିଁ ଦୁଇଟି ଗୁଣନୀୟକ ଥାଏ। ତେଣୁ ସେଇ ସଂଖ୍ୟା ଗୁଡ଼ିକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାନ୍ତି। ପରବର୍ତ୍ତୀ କଥା ଜାଣିବା, 1ର ପିଲାମାନେ କେବଳ ଗୋଟିଏ ଗୁଣନୀୟକ ଥିବାରୁ 1 ଗୋଟେ ମୌଳିକ ସଂଖ୍ୟା ନୁହେଁ। ତେବେ 1କୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ 1ର ମାତ୍ର ଗୋଟିଏ ଗୁଣନୀୟକ ଅଛି, ଯିଏକି ସିଏ ନିଜେ। ତେଣୁ 1 କୌଣସି ମୌଳିକ ସଂଖ୍ୟା ନୁହେଁ। 1 ବା ଏହାର ପରେ ମଧ୍ୟ ଜାଣିବା, 1 ମଧ୍ୟ କୌଣସି ଗୋଟେ ଯୌଗିକ ସଂଖ୍ୟା ନୁହେଁ। 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ଯେଉଁ ସଂଖ୍ୟାର ପିଲାମାନେ 2ରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ ଯୌଗିକ ସଂଖ୍ୟା କହିଥାନ୍ତି। ଯେପରିକି 4, 6, 8, 9, 10, 12, 15, ଏହି ସଂଖ୍ୟା ଗୁଡ଼ିକ ଯୌଗିକ ସଂଖ୍ୟା, କାରଣ ଏହି ସଂଖ୍ୟାମାନଙ୍କର ଗୁଣନୀୟକ 1ରୁ ଉର୍ଦ୍ଧ୍ୱ ଅଟେ, ସରି, 2ରୁ ଉର୍ଦ୍ଧ୍ୱ ଅଟେ। ପିଲାମାନେ, 1 କୌଣସି ମୌଳିକ ସଂଖ୍ୟା ନୁହଁ କିମ୍ବା କୌଣସି ଯୌଗିକ ସଂଖ୍ୟା ନୁହଁ, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା, କାରଣ 1ର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି, ଯାହାକି ସିଏ ନିଜେ।
ପରବର୍ତ୍ତୀ କଥା ଜାଣିବା ପିଲେ। ପିଲାମାନେ, କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ସବୁଠାରୁ ସାନ ମୌଳିକ ସଂଖ୍ୟା ଯଦି ପଚରାଯାଏ, ତେବେ କହିବ ତୁମେ 2, ଏବଂ ସବୁଠାରୁ କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି ହେଉଛି 4। ଏତଦ୍ ବ୍ୟତୀତ ତୁମମାନଙ୍କୁ ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା, ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା, ସବୁଠାରୁ କ୍ଷୁଦ୍ରତମ ଯୌଗିକ ସଂଖ୍ୟା ବା ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ଯୌଗିକ ସଂଖ୍ୟା ବା ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ମଧ୍ୟ ପଚରାଯାଇପାରେ। ଓକେ, ଏବେ ଗୋଟେ ବହୁତ ବଢ଼ିଆ କଥା ଜାଣିବା ଯେ ପିଲେ, ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଅନ୍ତର 2 ଆସିଲା, ତେବେ ସେମାନଙ୍କୁ ଆମେ ଯମଜ ମୌଳିକ ସଂଖ୍ୟା ବୋଲି କହିଥାନ୍ତି। ଆଚ୍ଛା ଦେଖ, 3 ଏବଂ 5 ଦୁଇଟି ମୌଳିକ ସଂଖ୍ୟା। ଯଦି ଆମେ ସେମାନଙ୍କ ମଧ୍ୟରେ ଅନ୍ତର ଦେଖିବା, ତେବେ 5ରୁ 3 ଫେଡ଼ିଲେ ପାଇବା 2। ସେଇଭଳି ଭାବରେ ପିଲେ, 5 ଏବଂ 7 ଉଭୟ ଦୁଇଟି ମୌଳିକ ସଂଖ୍ୟା, ସେମାନଙ୍କ ଅନ୍ତର ମଧ୍ୟ ପାଇବା ଆମେ 2। ସେଇଭଳି ଭାବରେ 11, 13 ଏବଂ 17ର ଏବଂ 19ର ଯଦି ଅନ୍ତର ଦେଖିବା, ପ୍ରତ୍ୟେକ ସ୍ଥଳେ ଆମେ ସେମାନଙ୍କର ଅନ୍ତର ପାଇବା 2। ତେଣୁ ଏଠୁ ଆମେ କ'ଣ ଜାଣିଲେ ଯେ ଯଦି ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ପାଉଛନ୍ତି ଆମେ 2, ତେବେ ସେମାନଙ୍କୁ ଗୋଟେ ନାଁ ଦିଆଯାଇଛି, ସେମାନଙ୍କୁ ଆମେ କହିବା ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା। ପିଲାମାନେ, ଆମେ ଗୁଣନୀୟକ ଓ ଗୁଣିତକ ତଥା ସେମାନଙ୍କର ଧର୍ମ ବିଷୟରେ ଜାଣିଲେ। ଏବେ କିଛି ପ୍ରଶ୍ନ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ କି ଆମେ ଆଲୋଚନା କରିଥିବା ଧାରଣା ଉପରେ ପର୍ଯ୍ୟବସିତ ଅଟେ ଏବଂ ପରୀକ୍ଷା ନିମନ୍ତେ ମଧ୍ୟ ଉପଯୋଗୀ ଅଟେ। ତେବେ ଚାଲ ଷ୍ଟାର୍ଟ କରିବା। ପିଲେ, ପ୍ରଥମ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ଦେଇଛି, ନିମ୍ନରେ ଦିଆଯାଇଥିବା କେଉଁ ଉତ୍ତର ନମ୍ବରରେ ମୌଳିକ ସଂଖ୍ୟା ନାହିଁ? ଅର୍ଥାତ୍ ଏଠାରେ ଦିଆଯାଇଥିବା ଚାରୋଟି ଅପସନ୍ରେ ଆମକୁ କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି। ଆମକୁ ସେଇ ଅପସନ୍ଟିକୁ ଖୋଜିବାକୁ ପଡ଼ିବ ଯେଉଁ ଅପସନ୍ରେ କି କୌଣସି ମୌଳିକ ସଂଖ୍ୟା ନାହିଁ। ଅର୍ଥାତ୍ ସେଠି ଇଦର ଯୌଗିକ ସଂଖ୍ୟା ଥିବ, ନହେଲେ 1 ବା ଯାହାକୁ ଆମେ ସ୍ୱତନ୍ତ୍ର ସଂଖ୍ୟା କହୁଛନ୍ତି, ତେବେ ସେୟା ହିଁ ଥିବ। ଆମେ ୱାନ୍ ବାଇ ୱାନ୍ ଅପସନ୍ ଗୁଡ଼ିକୁ ଚେକ୍ କରିବା ଏବଂ ଦେଖିବା ଯେ କେଉଁ ଅପସନ୍ରେ କୌଣସି ମୌଳିକ ସଂଖ୍ୟା ନାହିଁ। ପ୍ରଥମେ ଚେକ୍ କରିବା 1 ନମ୍ବର ଅପସନ୍। 1 ନମ୍ବର ଅପସନ୍ରେ ପିଲାମାନେ ରହିଛି 1, 2, 3 ଏବଂ 4। ଆମେ ଜାଣିଛନ୍ତି 1 ହେଉଛି ଅଟେ ସ୍ୱତନ୍ତ୍ର ସଂଖ୍ୟା, ଏହା ମୌଳିକ ସଂଖ୍ୟା ନୁହେଁ। କିନ୍ତୁ ଏଠାରେ 2 ଏବଂ 3 ହେଉଛି ଦୁଇଟି ମୌଳିକ ସଂଖ୍ୟା ଏବଂ 4 ଯୌଗିକ ସଂଖ୍ୟା। ତେଣୁ ଏଠି କ'ଣ ଜାଣିଲେ ଯେ ସବୁ ଗୁଡ଼ାଏ ଯେଉଁ ଚାରିଟାଙ୍କ ଦେଇଛି ଆମକୁ ଅପସନ୍ରେ, ସେ 4 ମଧ୍ୟରେ ଦୁଇଟି ମୌଳିକ ସଂଖ୍ୟା ହେଲା ବେଳେ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା ଏବଂ ଗୋଟିଏ ହେଉଛି ଯୌଗିକ ସଂଖ୍ୟା। ତେଣୁ ଏହା ଆମର ଆନ୍ସର୍ ହେଇପାରିବ ନାହିଁ। ଏବେ ଚେକ୍ କରିବା ସେକେଣ୍ଡ ଅପସନ୍କୁ। ସେକେଣ୍ଡ ଅପସନ୍ ରହିଛି 1, 2, 6, ସରି, 1, 6, 9 ଏବଂ 15। ଏଠାରେ ପିଲାମାନେ 1 ତୁମମାନଙ୍କର ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା, 6 ହେଉଛି ଯୌଗିକ, 9 ଯୌଗିକ ଏବଂ 15 ମଧ୍ୟ ଯୌଗିକ। ତେଣୁ ଏମାନଙ୍କ ମଧ୍ୟରୁ କୌଣସିଟି ବି ଗୋଟିଏ ମୌଳିକ ନୁହଁ। ତେଣୁ ପସିବୁଲ୍ ଏଇଟା ଆମର ଆନ୍ସର୍ ହେଇପାରେ। କିନ୍ତୁ ତା ପୂର୍ବରୁ ଆମେ 3 ନମ୍ବର ଏବଂ 4 ନମ୍ବର ଅପସନ୍କୁ ଚେକ୍ କରିନେବା। 3 ନମ୍ବର ଅପସନ୍ରେ ରହିଛି 7, 9, 22 ଏବଂ 45। 7 ପିଲାମାନେ ମୌଳିକ, 9, 22, 45 ଏମାନେ ଯୌଗିକ, ତେଣୁ ଏହା ହେଇପାରିବ ନାହିଁ। ଅପସନ୍ ନମ୍ବର 4 ରହିଛି 8, 14, 39 ଏବଂ 47। ଏହା ମଧ୍ୟ ଆମର ଉତ୍ତର ହେବ ନାହିଁ। ତେଣୁ ଆମର ଏଠି ସଠିକ୍ ଉତ୍ତରଟି ପାଇଲେ ଅପସନ୍ ନମ୍ବର 2, ଓକେ, ଯେଉଁଥିରେ କି କୌଣସି ମୌଳିକ ସଂଖ୍ୟା ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ନିମ୍ନଲିଖିତ ଉତ୍ତର ମଧ୍ୟରୁ 7ର ଯମଜ ମୌଳିକ ସଂଖ୍ୟାଟି କିଏ? ପିଲାମାନେ, ଯମଜ ମୌଳିକ ସଂଖ୍ୟାର ଅର୍ଥ ନିକଟବର୍ତ୍ତୀ ବା ପାଖାପାଖି ଦୁଇଟି ମୌଳିକ ସଂଖ୍ୟା ଯେଉଁମାନଙ୍କ ମଧ୍ୟରେ ଅନ୍ତର 2 ଅଟେ। ଯେପରିକି ଆମେ ଦେଖିଥିଲେ 5 ଏବଂ 7, ଏମାନଙ୍କ ମଧ୍ୟ ଏମାନେ ପାଖାପାଖି ଦୁଇଟି ମୌଳିକ ସଂଖ୍ୟା ଏବଂ ଏମାନଙ୍କ ମଧ୍ୟରେ ଅନ୍ତର ହେଉଛି 2। ତେଣୁ ଏମାନେ ହେଉଛନ୍ତି ଯମଜ ମୌଳିକ ସଂଖ୍ୟା। ଏଠାରେ ଅପସନ୍ରେ ରହିଛି 3, 6, 5 ଏବଂ 11। ତେବେ 7ର ନିକଟବର୍ତ୍ତୀ ସଂଖ୍ୟା ପିଲାମାନେ ଏମାନଙ୍କ ମଧ୍ୟରୁ 5 ଅଟେ। ଯେହେତୁ 7 ଏବଂ 5ର ଅନ୍ତର ଅଟେ 2, ତେଣୁ ଏଠାରେ ଆମର ସଠିକ୍ ଉତ୍ତରଟି ହେବ option number 2, that is 5। Okay, ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖିବା, ନିମ୍ନଲିଖିତ ଉତ୍ତର ମଧ୍ୟରୁ କାହାର ଯମଜ ମୌଳିକ ନାହିଁ?
ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ରେ ଦିଆଯାଇଥିବା ସଂଖ୍ୟାଟିର କୌଣସି ଯମଜ ମୌଳିକ ସଂଖ୍ୟା ନାହିଁ? ଆଚ୍ଛା ପିଲେ, ଏଇ ଚାରୋଟି ଯାକ ତୁମେ ଦେଖ, ତୁମମାନଙ୍କର କ'ଣ ରହିଛି ନା ମୌଳିକ ସଂଖ୍ୟା ରହିଛି, କିନ୍ତୁ କାହାର ଯମଜ ମୌଳିକ ସଂଖ୍ୟା ନାହିଁ। 5ର ପିଲାମାନେ ଯମଜ ମୌଳିକ ସଂଖ୍ୟା ଅଛି ନା ନାହିଁ? ଅଛି, କାରଣ 5ର ଯମଜ ମୌଳିକ ହେଉଛି 7। ସେମିତି 29ର ଯଦି ଆମେ ନଜର ପକାଇବା, 29ର ଯମଜ ମୌଳିକ ହେଉଛି 31। ଓକେ, 17ର ପିଲାମାନେ ତୁମେ ଦେଖିବ, 17ର ଯମଜ ମୌଳିକ ହେଉଛି 19। କିନ୍ତୁ ପିଲେ, 37ର କୌଣସି ଯମଜ ମୌଳିକ ସଂଖ୍ୟା ନାହିଁ, କାରଣ 37ର ପାଖାପାଖି ଯେଉଁ ମୌଳିକ ସଂଖ୍ୟା ଅଛି ସେମାନଙ୍କ ମଧ୍ୟରେ ଅନ୍ତର ତୁମେ ପାଇପାରିବ ନାହିଁ 2। ଓକେ, ତେଣୁ ଏଠାରେ ଆମର 73 ନମ୍ବର ସଠିକ୍ ଉତ୍ତରଟି ହେଉଛି option number 4, that is 37। ପରବର୍ତ୍ତୀ ପ୍ରଶ୍ନଟି ରହିଛି ପିଲେ, ଯମଜ ମୌଳିକ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ? ଆମେ ଜାଣିଛନ୍ତି ଯେ ଯମଜ ମୌଳିକ ସଂଖ୍ୟାମାନଙ୍କ ଦ୍ୱୟ ମଧ୍ୟରେ ସର୍ବଦା ପାର୍ଥକ୍ୟ 2 ଅଟେ। ତେଣୁ ଏଠି ଅପସନ୍ ନମ୍ବର 2 ହେଉଛି ଆମର ସଠିକ୍ ଉତ୍ତର, ଯେଉଁଠାରେ କି ଆମକୁ 2 ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ ରହିଛି, ମୌଳିକ ସଂଖ୍ୟାର କେତୋଟି ଗୁଣନୀୟକ ଥାଏ? ଆମେ ଜାଣିଛନ୍ତି ଯେ ଯେଉଁ ସଂଖ୍ୟାର କେବଳ ମାତ୍ର 2ଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା କହିଥାନ୍ତି। ତେଣୁ ମୌଳିକ ସଂଖ୍ୟାର ସଂଜ୍ଞାରୁ ଆମେ ଜାଣୁଛନ୍ତି ଯେ ପ୍ରତ୍ୟେକ ମୌଳିକ ସଂଖ୍ୟାର କେବଳ ମାତ୍ର 2ଟି ଗୁଣନୀୟକ ଥାଏ। ସୋ ଏଠି ଅପସନ୍ ନମ୍ବର 2 ହେଉଛି ଆମର ଆବଶ୍ୟକ ଉତ୍ତର। ପରବର୍ତ୍ତୀ ସଂଖ୍ୟାଟି ପିଲାମାନେ ରହିଛି କୋଶ୍ଚିନ୍ଟି, 15ର କେତୋଟି ଗୁଣନୀୟକ ଅଛି? ତେଣୁ ଆମେ 15ର ଯଦି ଗୁଣନୀୟକ ବିଷୟରେ ଚିନ୍ତା କରିବା, ତେବେ 1, 3, 5 ଏବଂ 15 ଏହି ଚାରୋଟି ହେଉଛନ୍ତି 15ର ଗୁଣନୀୟକ। ତେଣୁ ଆମେ ଅପସନ୍ ନମ୍ବର 3ରେ ଯେଉଁ ରହିଛି ଚାରୋଟି ଅପସନ୍ ଉପରେ ଠିକ୍ ଚିହ୍ନ ମାରିପାରିବା ବା କହିପାରିବା ଯେ ସେ ଠିକ୍ ଉତ୍ତର, କାରଣ ଆମେ ଦେଖିଲେ ଯେ 15ର ଚାରୋଟି ଗୁଣନୀୟକ ଅଛି। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 1 କି ପ୍ରକାର ସଂଖ୍ୟା? ଅପସନ୍ରେ ରହିଛି ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, 3ର ଯମଜ ମୌଳିକ ସଂଖ୍ୟା ନା ସ୍ୱତନ୍ତ୍ର ସଂଖ୍ୟା। ପ୍ରଥମେ ପିଲାମାନେ ତୁମମାନଙ୍କୁ କହି ରଖେ, 1 କୌଣସି ମୌଳିକ ସଂଖ୍ୟା କିମ୍ବା ଯୌଗିକ ସଂଖ୍ୟା ନୁହେଁ। ତେଣୁ ଅପସନ୍ ନମ୍ବର 1, 2 ଏବଂ 3 କ୍ୟାନସେଲ୍ ହେଇଗଲା, ବାକି ରହିଲା ଅପସନ୍ ନମ୍ବର 4। ଆମେ ଜାଣିଛନ୍ତି ଯେହେତୁ 1କୁ ଆମେ ମୌଳିକ ସଂଖ୍ୟା କିମ୍ବା ଯୌଗିକ ସଂଖ୍ୟା ଅନ୍ତର୍ଭୁକ୍ତ କରିନାହାନ୍ତି, ତେଣୁ ଆମେ ଏହାକୁ ଏକ ସ୍ୱତନ୍ତ୍ର ସଂଖ୍ୟାର ପରିଚୟ ଦେଇଛନ୍ତି। ସୋ ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, 27 କି ପ୍ରକାର ସଂଖ୍ୟା? ପିଲାମାନେ, 27କୁ ଆମେ ଯଦି ନଜର ଦେବା, ତେବେ 27ର ଯଦି ଗୁଣନୀୟକ କାଢ଼ିବା, ଏହାର 2ରୁ ଅଧିକ ଗୁଣନୀୟକ ବାହାରିବ। ସେଗୁଡ଼ିକ ଯଥାକ୍ରମେ ହେଉଛନ୍ତି 1, 3, 9 ଏବଂ 27। ତେଣୁ ଏ 27 ଏକ ମୌଳିକ ସଂଖ୍ୟା ହୋଇପାରିବ ନାହିଁ। 27 ଅପସନ୍ ନମ୍ବର 3 ଯାହା ମୌଳିକ ଅଥବା ଯୌଗିକ ନୁହେଁ, ଏହା ମଧ୍ୟ ହୋଇପାରିବ ନାହିଁ। 27 ସ୍ୱତନ୍ତ୍ର ସଂଖ୍ୟା ହୋଇପାରିବ ନାହିଁ। 27 ହେଉଛି ଏକ ଯୌଗିକ ସଂଖ୍ୟା। ଏବେ ପିଲାମାନେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, 6ର କେତୋଟି ଗୁଣିତକ ଅଛି? ଆମେ ଜାଣିଛନ୍ତି ଯେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସଂଖ୍ୟା ନିର୍ଦ୍ଦିଷ୍ଟ ଅଟେ, କିନ୍ତୁ ପ୍ରତ୍ୟେକ ସଂଖ୍ୟାର ଗୁଣିତକ ସଂଖ୍ୟା ଅସଂଖ୍ୟ ଅଟେ। ତେଣୁ ଏଠାରେ ଆମେ 6ର ଗୁଣିତକ କଥା ଯଦି ଚିନ୍ତା କରିବା, ତେବେ ନିଶ୍ଚିତ ଭାବରେ ଏହାର ଉତ୍ତର ହେବ ଅପସନ୍ ନମ୍ବର 4, ଅସଂଖ୍ୟ। ଓକେ, ବାକି ଅପସନ୍ ଗୁଡ଼ିକ କୌଣସି ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, 0 କେଉଁ ସଂଖ୍ୟାର ଗୋଟିଏ ଗୁଣିତକ ଅଟେ? ପିଲେ, ଆମେ ଜାଣିଛନ୍ତି ଯେ 0 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣିତକ। ତେଣୁ ଏଇ ପଏଣ୍ଟଟିକୁ ମନେ ରଖିବ, 0 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣିତକ। ସୋ ଏଠାରେ ଅପସନ୍ ନମ୍ବର 4ଟି ହେବ ତୁମମାନଙ୍କର ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦେଖ, ନିମ୍ନଲିଖିତ କେଉଁ ଉତ୍ତର ସଂଖ୍ୟାରେ 84ର ଗୁଣନୀୟକ ଗୁଡ଼ିକ ଅଛି? ଏଠାରେ ଆମକୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଅପସନ୍ରେ ଆମକୁ କେତେ ଗୁଡ଼ିଏ ସଂଖ୍ୟାର ଗୁଣନ କରାଯାଇକି ଦିଆଯାଇଛି। ଆମେ ଦେଖିବା ଯେ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ରେ ଏଭଳି ସଂଖ୍ୟା ରହିଛି ଯେଉଁମାନେ କି 84ର ଗୁଣନୀୟକ ଅଟନ୍ତି। ତେଣୁ ଆମେ ଚେକ୍ କରିବା ଏବଂ ଦେଖିବା। ଚାଲ ପ୍ରଥମେ ଚେକ୍ କରିବା ଅପସନ୍ ନମ୍ବର 1କୁ। ଏଠି ରହିଛି 2 into 3 into 7। So 2 3 6 ସତା 42, ଏଗୁଡ଼ିକ 84ର ଗୁଣନୀୟକ ଅଟନ୍ତି ନିଶ୍ଚିନ୍ତ ଭାବରେ। ପରବର୍ତ୍ତୀ ରହିଛି ଅପସନ୍ ନମ୍ବର 2, 2 ଦୁଲେ 4, 3 12, 12 ସତା 84।
ଓକେ, ସରି, ଫାଷ୍ଟ ରହିଲା ପ୍ରଥମ ଅପସନ୍ଟି ପିଲାମାନେ 42 ହେଉଛି, ମୁଁ ଭୁଲରେ ତୁମକୁ 84 କହିଦେଲି। ତେଣୁ ଫାଷ୍ଟ ଅପସନ୍ଟା ତୁମର କ୍ୟାନସେଲ୍ ହେଇଗଲା। ତେଣୁ ସେକେଣ୍ଡ ଅପସନ୍ରେ ଦେଖ, ସେକେଣ୍ଡ ଅପସନ୍ ରହିଛି 2 ଦୁଲେ 4, 3 12 ସତା 84। ସେକେଣ୍ଡ ଅପସନ୍ଟି ତୁମର ଦେଖିବ 2, 3 ଏବଂ 7, ଏଠାରେ ଏମାନେ ହେଉଛନ୍ତି 84ର ଗୋଟେ ଗୋଟେ ଗୁଣନୀୟକ, କାରଣ ଏମାନଙ୍କୁ ଗୁଣନ କଲେ ଆମେ ଗୁଣଫଳ ରୂପେ 84କୁ ପାଉଛନ୍ତି। ତେଣୁ ଅପସନ୍ ନମ୍ବର 2 ଏଠି ଆମର ପସିବୁଲ୍ ହେଇପାରେ, କାରଣ ଆମେ 3 ନମ୍ବର ଏବଂ 4 ନମ୍ବର ଅପସନ୍ ଏ ପର୍ଯ୍ୟନ୍ତ ଚେକ୍ କରିନାହାନ୍ତି। ତେବେ ଚାଲ ଏବେ 3 ନମ୍ବର ଅପସନ୍ ଚେକ୍ କରିବା। ଏଠି ରହିଛି 1 into 2 into 2 into 3 into 7। So ଏଠି ମଧ୍ୟ ଆମେ ଦେଖିବା ଯେ ଏମାନଙ୍କୁ ମଲ୍ଟିପ୍ଲାଏ କଲେ ଯଥାକ୍ରମେ ପାଇବା 2 ଦୁଲେ 4, 3 12 ସତା 84 କେ 84। ଏଇ 3 ନମ୍ବର ମଧ୍ୟ ପସିବୁଲ୍ ଆମର ଆନ୍ସର୍ ହେଇପାରିବ। ଯଦି 4 ନମ୍ବର ଅପସନ୍କୁ ଦେଖିବା, ଯେହେତୁ ଏଠାରେ ଆରମ୍ଭରୁ 0 ମଲ୍ଟିପ୍ଲାଏ ହେଇଛି, ତେଣୁ ସମ୍ପୂର୍ଣ୍ଣ ଟର୍ମଟି 0 ହେଇଯିବାରୁ ଏଇ ଅପସନ୍ ନମ୍ବର 4ଟି ଆମର କ୍ୟାନସେଲ୍ ହେଇଗଲା, ଏଇଟା ହେଇପାରିବ ନାହିଁ। ବାକି ଯେଉଁ ପ୍ରଥମ, ସେକେଣ୍ଡ ଅପସନ୍ ଏବଂ ଥାର୍ଡ଼ ଅପସନ୍ ରହିଲା, ସେମାନଙ୍କ ମଧ୍ୟରୁ ଯଦି ଆମେ ଥାର୍ଡ଼ ଅପସନ୍କୁ ଲକ୍ଷ୍ୟ କରିବା, ସେଠାରେ 1 ରହିଛି। ଆମେ ଜାଣିଛନ୍ତି ପିଲାମାନେ, 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, କିନ୍ତୁ 1ଟି ଅପସନ୍ ନମ୍ବର 2ରେ ନାହିଁ। ତେଣୁ ଏଠାରେ ଆମକୁ ସବୁଠାରୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ଯଦି ଦେଖିବା ପାଇଁ ହେବ ବା ଏମିତି ଗୋଟେ ଅପସନ୍ ଯେଉଁଥିରେ କି 84ର ପସିବୁଲ୍ ସବୁ ଗୁଣନୀୟକ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଅପସନ୍ ନମ୍ବର 3 ହେଉଛି ତୁମମାନଙ୍କର ଏଠାରେ ସଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନଟି ରହିଛି, ନିମ୍ନଲିଖିତ କେଉଁ ଉତ୍ତର ସଂଖ୍ୟାରେ 6ର ଗୁଣିତକ ଅଛି? ଆଚ୍ଛା ପିଲେ, ଆମେ ଗୁଣିତକ ଦେଖିବା କାହାର ନା 6ର। ଅପସନ୍ ରହିଛି ଚାରୋଟି। ସେଇ ଚାରୋଟି ଅପସନ୍ରେ ଆମକୁ ପ୍ରତ୍ୟେକ ଅପସନ୍ରେ ଚାରୋଟି ବା ପାଞ୍ଚୋଟି ଲେଖାଏଁ ସଂଖ୍ୟା ଦିଆଯାଇଛି। ଆମକୁ ଏହା ଚେକ୍ କରିବାର ଅଛି ଯେ ଏଇ ଯେଉଁ ଅପସନ୍ ଗୁଡ଼ିକ ରହିଛି, ସେଇ ଅପସନ୍ରେ ସବୁଯାକ 6ର ଗୁଣନୀୟକ କି ନାହିଁ। ତ ଅପସନ୍ ୱାଇଜ୍ ଚେକ୍ କରିବା। ଓକେ, let start. ପ୍ରଥମ ଅପସନ୍ଟି ଦେଖିବା, ଅପସନ୍ ନମ୍ବର 1। ପିଲାମାନେ ଦେଖ, 6ର ଗୁଣିତକ 6, 12, 15 ଏବଂ 18। ଏମାନଙ୍କ ମଧ୍ୟରୁ 6ର ଗୁଣିତକ କିଏ? 6 6ର ଗୁଣିତକ 12, 18ଟି ହେଇପାରିବ, କିନ୍ତୁ 15 6ର ଏକ ଗୁଣିତକ ନୁହେଁ। 6ର ଗୁଣିତକ ପିଲାମାନେ କେଉଁମାନେ ଟିକେ ମନେ ପକାଇ ଦିଅ। 6 କେ 6, 6 ଦୁଲେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋ 36, 6 ସତା 42, 6 ଅଷ୍ଟା 48, 6 ନୁଆ 54, 6 ଦଶା 60 ଏବଂ ଆହୁରି ଆଗକୁ ମଧ୍ୟ ତୁମେ ଏଇଭଳି ବା 6 ସହିତ 11, 12 ମଧ୍ୟ ଗୁଣିକି ଆହୁରି ବାହାର କରିପାରିବ। ତେଣୁ ଆମେ ଯେତିକି ଅପସନ୍ ଦିଆଯାଇଛି, ଯେହେତୁ ସେଗୁଡ଼ିକ ଏଇ 60 ମଧ୍ୟରେ ସୀମିତ, ତେଣୁ ମୁଁ ଏଗୁଡ଼ିକ ଲେଖିଦେଲି, ତୁମେ ସହଜରେ ଦେଖିପାରିବ ବୋଲିକି। ଅପସନ୍ ନମ୍ବର 1 କ୍ୟାନସେଲ୍ ହେଇଗଲା ଆମର, ହେଇପାରିବ ନାହିଁ। ଅପସନ୍ ନମ୍ବର 2 ଦେଖ, 0, 12, 24, 42। ଏଠି ଦେଇଛି 0, 12, 24 ଏବଂ 42। ଆଉ ଗୋଟେ କଥା ପିଲାମାନେ ଆମେ ମନେ ରଖିଛନ୍ତି ନା, ପ୍ରତ୍ୟେକ ସଂଖ୍ୟାର 0 ହେଉଛି ମଧ୍ୟ ଗୋଟେ ଗୁଣିତକ, ଏଇଟା ମଧ୍ୟ ମନେ ରଖିଥିବ। ଓକେ, ତ ଏଠି 0 ରହିଛି, 12 ମଧ୍ୟ ରହିଛି, 24 ମଧ୍ୟ ରହିଛି, 42 ମଧ୍ୟ ରହିଛି। ତେଣୁ ଏଇ ଅପସନ୍ ନମ୍ବର 2ଟା ଆମର ପସିବୁଲ୍ ଆନ୍ସର୍ ହେଇପାରିବ, କାରଣ ଏଠାରେ ପ୍ରତ୍ୟେକ ଅପସନ୍ ଗୁଡ଼ିକ 6ର ଗୋଟେ ଗୋଟେ ଗୁଣିତକ ଅଟନ୍ତି। ବାକି ଅପସନ୍ ନମ୍ବର 3 ଏବଂ 4 ଚାଲ ଚେକ୍ କରିବା। 3ରେ ରହିଛି 0, 6, 16, 36। ଏଠାରେ 0, 6 ଏବଂ 36 ଅଛନ୍ତି, କିନ୍ତୁ 16 ପିଲାମାନେ 6ର ଗୋଟେ ଗୁଣିତକ ନୁହେଁ, ହଁ କି ନା? ତେଣୁ ଅପସନ୍ ନମ୍ବର 3 ମଧ୍ୟ କ୍ୟାନସେଲ୍ ହେଇଗଲା। ଅପସନ୍ ନମ୍ବର 4, ତାପରେ ଅପସନ୍ ନମ୍ବର 4ରେ ରହିଛି 1, 6, 4, 8, 10। ଦେଖିବା ପିଲାମାନେ, ଯଦି ଏଠି କେବଳ ତୁମମାନଙ୍କର 6 ହେଉଛି ଏଠାରେ ଗୋଟେ ଗୁଣିତକ, କିନ୍ତୁ ବାକି ଗୁଡ଼ିକ ନୁହଁ, ତେଣୁ ଅପସନ୍ ନମ୍ବର 4 ମଧ୍ୟ କ୍ୟାନସେଲ୍ ହେଇଗଲା ଏଠି। ତେଣୁ ଆମେ ଜାଣିଲେ ଯେ ଅପସନ୍ ନମ୍ବର 2 ହେଉଛି ଆମର ଆବଶ୍ୟକ ଉତ୍ତର। ଓକେ ପିଲାମାନେ, ଏବେ ଦେଖିବା ଅପସନ୍ ନେକ୍ସଟ କ୍ୱେଶ୍ଚିନ୍ଟି। ପ୍ରଶ୍ନଟି ରହିଛି, ନିମ୍ନଲିଖିତ କେଉଁ ଉତ୍ତର ସଂଖ୍ୟାରେ ଥିବା ସଂଖ୍ୟା ଗୁଡ଼ିକର ଗୋଟିଏ ଗୁଣିତକ ହେଉଛି 36? ଆଚ୍ଛା ପିଲେ, ଅପସନ୍ ରହିଛି ଚାରୋଟି। ଚାରୋଟି ଅପସନ୍ରେ ଆମକୁ କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି। ଆମେ ଦେଖିବା ଯେ 36ଟି ସେମାନଙ୍କର ଗୋଟେ ଗୁଣିତକ କି ନାହିଁ। ଅର୍ଥାତ୍ ଯଦି ବିପରୀତ କ୍ରମରେ ବୁଝିବା, ଯେହେତୁ 36 ସେମାନଙ୍କର ଗୋଟେ ଗୁଣିତକ ହେବ, ତେବେ ନିଶ୍ଚିତ ଭାବରେ ସେମାନେ ମଧ୍ୟ 36ର ଗୋଟେ ଗୁଣନୀୟକ ହେବେ। ତେବେ ଯଦି ଆମେ 36ର ଗୁଣନୀୟକ ଗୁଡ଼ିକୁ ବାହାର କରିବା, ତେବେ ଦେଖ ସେଗୁଡ଼ିକ କ'ଣ କ'ଣ ଆସିବେ। ତ ଏଇଠି ମୁଁ ଲେଖିଦେଇଛି 1 into 36, 2 into 18, 3 into 12, 4 into 9, 6 into 6। ଏଠି ଯଦି ଦେଖିବ, 1, 2, 3, 4, 6, 9, 12, 18 ଏବଂ 36, ଏମାନେ ହେଉଛନ୍ତି ସବୁ 36ର ଗୋଟିଏ ଗୋଟେ ଗୁଣନୀୟକ। ଅପସନ୍ ଗୁଡ଼ିକ ଚାଲ ଚେକ୍ କରିବା। ଫାଷ୍ଟ ଅପସନ୍ରେ ତୁମର ରହିଛି 0, 1, 2, 3। ଏଠାରେ ଆମେ ଯଦି ଦେଖିବା, ତେବେ 0 1 2 3, 0 ହେଇପାରିବ, 1 2 3, ଏବେ 1 2 3, ଏମାନେ ମଧ୍ୟ 36ର ଗୋଟେ ଗୋଟେ ଗୁଣନୀୟକ ହେଇପାରିବେ। ତାପରେ ଦେଖିବା 1 2 3 4, ଅପସନ୍ ନମ୍ବର 2ରେ ଅଛି 1 2 3 4, ଏମାନେ ମଧ୍ୟ ପ୍ରତ୍ୟେକ ଗୋଟେ ଗୋଟେ କ'ଣ ହେଇପାରିବେ? 36ର ଗୁଣନୀୟକ ହେଇପାରିବେ। ଅପସନ୍ ନମ୍ବର 3ରେ ରହିଛି 2 3 4 5, ଏଠାରେ 5 ହେଇପାରିବ ନାହିଁ, ତେଣୁ ଅପସନ୍ ନମ୍ବର 3 କ୍ୟାନସେଲ୍ ହେଇଗଲା। ତାପରେ ଅପସନ୍ ନମ୍ବର 4 ରହିଛି 3 4 5 6, ଏଠି ମଧ୍ୟ 5 ଅଛି, ତେଣୁ ଏଇଟା ମଧ୍ୟ କ୍ୟାନସେଲ୍ ହେଇଗଲା। ବାକି ରହିଲା ତୁମର ଦୁଇଟି ଅପସନ୍। ପ୍ରଥମ ଅପସନ୍ଟି ରହିଛି 0 1 2 3, ସେକେଣ୍ଡ ଅପସନ୍ଟି ରହିଛି 1 2 3 4। ପିଲାମାନେ, ଆମେ ଚେକ୍ କରୁଛନ୍ତି 83 ନମ୍ବର କୋଶ୍ଚିନ୍ଟି। ଆଚ୍ଛା ପିଲାମାନେ, 36ର ଗୁଣନୀୟକ ମାନେ ଏମାନେ ହେବେ କି ନାହିଁ, ବା 36 ଏମାନଙ୍କ ମଧ୍ୟରୁ କାହାର ଗୋଟିଏ ଗୁଣିତକ ହେବ? ତେବେ 1ର ଯଦି ଚେକ୍ କରିବା ହେଇପାରିବ, 2ର ଚେକ୍ କଲେ ହେଇପାରିବ, 3 ହେଇପାରିବ, 4ର ମଧ୍ୟ ହେଇପାରିବ। ତେଣୁ ଏଠାରେ ଦୁଇଟି ଯାକ ଅପସନ୍ ମଧ୍ୟ ଆମର ଆନ୍ସର୍ ହେଇପାରିବ। ଓକେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ରହିଛି, ନିମ୍ନଲିଖିତ କେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଅଛି? ଆମେ ଜାଣିଛନ୍ତି ଦୁଇଟି ମାତ୍ର ଗୁଣନୀୟକ ଅଛି, ଅର୍ଥାତ୍ ଏହା ଏକ ମୌଳିକ ସଂଖ୍ୟା ନିଶ୍ଚିନ୍ତ ଭାବରେ ହୋଇଥିବ। ତେବେ ଅପସନ୍ 1ରେ ରହିଛି 1, 1 ଏକ ମୌଳିକ କିମ୍ବା ଯୌଗିକ ସଂଖ୍ୟା ନୁହେଁ, ତେଣୁ ଏଇଟା କ୍ୟାନସେଲ୍ ହେଲା। ଅପସନ୍ ନମ୍ବର 2ରେ ରହିଛି 5, 5 ଏକ ମୌଳିକ ସଂଖ୍ୟା, ପସିବୁଲ୍ ଆନ୍ସର୍ ହେଇପାରିବ। ଅପସନ୍ ନମ୍ବର 3 9, ଏହା ଏକ ଯୌଗିକ ସଂଖ୍ୟା ହେଇପାରିବ ନାହିଁ। ଅପସନ୍ ନମ୍ବର 4 ମଧ୍ୟ କଟିଯିବ, କାରଣ 15 ଏକ ଯୌଗିକ ସଂଖ୍ୟା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର 2, ଯାହାକି ହେଉଛି ଉତ୍ତର 5। ଏବେ ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ରହିଛି, ନିମ୍ନଲିଖିତ କେଉଁ ସଂଖ୍ୟାର ସବୁଠାରୁ ଅଧିକ ଗୁଣନୀୟକ ଅଛି? ଆଚ୍ଛା, ଅପସନ୍ ଗୁଡ଼ିକ ରହିଛି 42, 45, 50 ଏବଂ 51। ଅର୍ଥାତ୍ ଏହି ଚାରୋଟି ମଧ୍ୟରୁ କାହାର ଗୁଣନୀୟକ ସଂଖ୍ୟା ସବୁଠାରୁ ଅଧିକ? ତେଣୁ ଆମେ ପ୍ରଥମେ କ'ଣ କରିବା ନା ସେମାନଙ୍କର ଗୁଣନୀୟକ ସଂଖ୍ୟା ଗୁଡ଼ିକୁ ବାହାର କରିବା, ଅର୍ଥାତ୍ କାହାର କେତୋଟି ଗୁଣନୀୟକ ଅଛି ତେବେ ଯାଇ ଜାଣିପାରିବା। ଯଦି 42ର ଗୁଣନୀୟକ ଗୁଡ଼ିକୁ ଆମେ ଦେଖିବା, ସେମାନେ ଯଥାକ୍ରମେ ହେବେ 1, 2, 3, 6, 7, 14, 21 ଏବଂ 42। ତେବେ ମୋଟରେ 8ଟି ହେଉଛି 42ର ଗୁଣନୀୟକ ସଂଖ୍ୟା। ସେଇଭଳି ଭାବରେ 45ର ମୋଟ ଗୁଣନୀୟକ ସଂଖ୍ୟା ହେଉଛି 6ଟି, 50ର ମୋଟ ଗୁଣନୀୟକ ସଂଖ୍ୟା ମଧ୍ୟ 6ଟି ଏବଂ 51ର ମୋଟ ଗୁଣନୀୟକ ସଂଖ୍ୟା ହେଉଛି ପିଲାମାନେ 4ଟି। ତେଣୁ ଏଥିରୁ ଆମେ ଜାଣିଲେ ଯେ ସବୁଠାରୁ ଅଧିକ ଗୁଣନୀୟକ ବିଶିଷ୍ଟ ସଂଖ୍ୟା ଏଠାରେ ରହିଛି 42, ଯାହାକି ଅପସନ୍ ନମ୍ବର 1 ହେବ ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ଟି ରହିଛି, 10, 12, 16 ଏବଂ 18 ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାର ଗୁଣନୀୟକ ସବୁଠାରୁ ଅଧିକ? ଅପସନ୍ ଗୁଡ଼ିକ ରହିଛି 10, 12, 16। ଏଠାରେ ଅପସନ୍ ନମ୍ବର 4 ଦେଇଛି 6। ଏଠୁ ଜଣାପଡ଼ୁଛି ଯେ କୋଶ୍ଚିନ୍ରେ କିଛି ମିଷ୍ଟେକ୍ ଆସିବ, ଇଦର 18ଟି ଚେଞ୍ଜ ହେବ, ନହେଲେ 6 ଚେଞ୍ଜ ହେବ। ତେବେ ଯଦି ଆମେ ସେମାନଙ୍କର ପ୍ରତ୍ୟେକର ଗୁଣନୀୟକ ସଂଖ୍ୟା ବିଷୟରେ ଆମେ ଦେଖିବା ବା 16, ସରି, 10, 12, 16 ଏବଂ 18ର ଗୁଣନୀୟକ ଚେକ୍ କରିବା, ତେବେ 10ର ରହିଛି 4ଟି ଗୁଣନୀୟକ, 12ର ରହିଛି 6ଟି ଗୁଣନୀୟକ, 16ର ରହିଛି 5ଟି ଗୁଣନୀୟକ ଏବଂ 18ର ରହିଛି 6ଟି ଗୁଣନୀୟକ। ତେଣୁ ଏଠାରେ ଦୁଇଟି ସଂଖ୍ୟା 12 ଏବଂ 18ର ଗୁଣନୀୟକ ସଂଖ୍ୟା ସମାନ ଆସିଯାଉଛି। ତେଣୁ ଯଦି ଆମେ 18ଟିକୁ 6 ପରିବର୍ତ୍ତନ କରିଦେବା, ତେବେ ଏଠାରେ ସଠିକ୍ ଉତ୍ତରଟି ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର 2, 12। ଯଦି 6କୁ ଆମେ 18 ବଦଳରେ 6 ଲେଖିବା, କାରଣ ଅପସନ୍ ନମ୍ବର 4ରେ ରହିଛି 6, ତେଣୁ 18କୁ ଯଦି 6କୁ ପରିବର୍ତ୍ତନ କରିଦେବା, ତେବେ 6ର ଦେଖିବା ପାଖାପାଖି 4ଟି ରହିଛି ତୁମମାନଙ୍କର ଗୁଣନୀୟକ। ତେଣୁ ଯଦି ପରିବର୍ତ୍ତନ କରିବା, ତେବେ ଅପସନ୍ ନମ୍ବର 2 ଆସିବ କରେକ୍ଟ ଆନ୍ସର୍। ଯଦି ପରିବର୍ତ୍ତନ ନ କରିବା, ତାହେଲେ ଏଠି ଆମର ସଠିକ୍ ଉତ୍ତରଟି ଅପସନ୍ ଅନୁସାରେ ତୁମର 12 ଏବଂ 18ର ଉଭୟର 6ଟି ଲେଖାଏଁ ଗୁଣନୀୟକ ଅଛି। ପ୍ରଥମେ ଆମେ କେତେ ଗୁଡ଼ିଏ କନସେପ୍ଟ ଜାଣିବା, ତାପରେ ପାଖାପାଖି 40ଟି କୋଶ୍ଚିନ୍ ଡିସ୍କସନ୍ କରିବା। Okay, so let's start. ପ୍ରଥମେ ପିଲାମାନେ ଜାଣିବା ଗସାଗୁ କହିଲେ ଆମେ କ'ଣ ବୁଝୁଛନ୍ତି। ସାଧାରଣ ଭାବରେ ଗରିଷ୍ଠ ସାଧାରଣ ଗୁଣନୀୟକକୁ ଆମେ ସର୍ଟରେ ଗସାଗୁ ବୋଲି ଲେଖିଥାନ୍ତି। ତ ଗସାଗୁ କ'ଣ ଆମେ ଯଦି ସହଜରେ ବୁଝିବା, ତେବେ ଦୁଇ ବା ତା'ଠାରୁ ଅଧିକ ଯଦି ସଂଖ୍ୟାମାନଙ୍କର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଗରିଷ୍ଠ ସଂଖ୍ୟାଟି ସେଇ ସଂଖ୍ୟାମାନଙ୍କର ଗସାଗୁ ଅଟେ। ଗରିଷ୍ଠ ଅର୍ଥାତ୍ ସବୁଠାରୁ ବଡ଼। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ତୁମକୁ ବୁଝିବାକୁ ଚେଷ୍ଟା କରିବି। ପିଲାମାନେ, ମନେକର ଆମେ 8 ଏବଂ 12 ଦୁଇଟି ସଂଖ୍ୟାର ଗସାଗୁ ବାହାର କରିବା ପାଇଁ ଚାହିଁବା। ପ୍ରଥମେ ଆମେ ସେମାନଙ୍କର ଗୁଣନୀୟକ ଗୁଡ଼ିକୁ ବାହାର କରିବା। ସୋ 8ର ଗୁଣନୀୟକ ଗୁଡ଼ିକ ଯଥାକ୍ରମେ ହେଉଛନ୍ତି 1, 2, 4 ଏବଂ 8। ସେଇଭଳି ଭାବରେ 12ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1, 2, 3, 4, 6 ଏବଂ 12। ଏବେ ଯଦି ଉଭୟ 8 ଏବଂ 12ର ଗୁଣନୀୟକ ଗୁଡ଼ିକୁ ଦେଖିବା, ତେବେ ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସାଧାରଣ ଅଟନ୍ତି, ଅର୍ଥାତ୍ କେଉଁ ଗୁଣନୀୟକ ଗୁଡ଼ିକ ଉଭୟ 8ର ଗୁଣନୀୟକ ଏବଂ 12ର ମଧ୍ୟ ଗୁଣନୀୟକ, ତେବେ ସେଗୁଡ଼ିକ ହେଉଛନ୍ତି 1, 2 ଏବଂ 4। ଦେଖ, 8ର ଗୁଣନୀୟକରେ 1, 2, 4 ଅଛି ଏବଂ 12ର ଗୁଣନୀୟକରେ ମଧ୍ୟ 1, 2 ଏବଂ 4 ରହିଛି। ତେଣୁ ଏମାନଙ୍କର ସାଧାରଣ ଗୁଣନୀୟକ ହେଉଛି 1, 2 ଏବଂ 4। ଏମାନଙ୍କ ମଧ୍ୟରୁ ପିଲାମାନେ ଦେଖ, ଗରିଷ୍ଠ ଅର୍ଥାତ୍ ସବୁଠାରୁ ବଡ଼। ତେବେ 1, 2, 4 ମଧ୍ୟରୁ ସବୁଠାରୁ ବଡ଼ ଗୁଣନୀୟକ କିଏ ଅଟେ? 4 ଅଟେ। ତେଣୁ ଏଥିରୁ ଆମେ କନଫର୍ମ ହେଲେ ଯେ 8 ଓ 12ର ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ, ସବୁଠାରୁ ବଡ଼ ଏବଂ ସାଧାରଣ ଗୁଣନୀୟକଟି ହେଉଛି 4। ତେବେ ଏବେ ପ୍ରଶ୍ନ ଆସୁଥିବ ମନରେ ଯେ କିଭଳି ଭାବରେ ଆମେ ସଂଖ୍ୟାମାନଙ୍କର ଗସାଗୁ ନିର୍ଣ୍ଣୟ କରିବା। ତେବେ ଗସାଗୁ ନିର୍ଣ୍ଣୟ କରିବାର କେତେକ ପଦ୍ଧତି ଉପରେ ଏବେ ନଜର ଦେବା। ପ୍ରଥମ ପଦ୍ଧତି ପିଲାମାନେ ରହିଛି ମୌଳିକ ସାଧାରଣ ଗୁଣନୀୟକ ଦ୍ୱାରା। ଆମେ ସଂଖ୍ୟା ଗୁଡ଼ିକୁ ସେମାନଙ୍କର ମୌଳିକ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରି ଗସାଗୁ ନିର୍ଣ୍ଣୟ କରାଯାଇପାରେ। ଆଚ୍ଛା, ମୌଳିକ ସାଧାରଣ ଗୁଣନୀୟକ କ'ଣ? ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର 12 ଏବଂ 16ର ଆମେ ଗସାଗୁ ବାହାର କରିବା ପାଇଁ ଚାହିଁବା। ତେବେ ଆମେ ଜାଣିଛନ୍ତି ମୌଳିକ ସଂଖ୍ୟା ମାନେ ହେଉଛନ୍ତି 2, 3, 5 ଏଇଭଳି। ଆମେ କ'ଣ କରିବା ନା ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ଭାଗ କରିବା। ଭାଗ କରିବା ଦ୍ୱାରା ଆମେ ଗସାଗୁ ପାଇପାରିବା। ତେଣୁ 12 ଏବଂ 16କୁ ଆମେ ପ୍ରଥମେ ଯେଉଁଟା ସବୁଠାରୁ କ୍ଷୁଦ୍ର ରହିଛି ତୁମର ମୌଳିକ ସଂଖ୍ୟା 2 ଦ୍ୱାରା ଭାଗ କରିବା। ତେଣୁ 2 ଦ୍ୱାରା ଭାଗ କଲେ ଆମେ ଏଠି ପାଇବା 2ରେ 6 ଏବଂ 2ରେ 8 ହେଲେ 16 12 ପାଇବା। ପୁଣି 2ରେ ଯଦି ଦେଖିବା 2 3 6, 2 4 8। ଏଇଭଳି ଭାବରେ ଗସାଗୁ ଯଥାକ୍ରମେ ଆମେ ପାଇଲେ 2 into 2 that is equal to 4, 4। ତେଣୁ 12 ଏବଂ 16ର ଗସାଗୁ ହେଉଛି 4। ଏହା ଏକ ପ୍ରଣାଳୀ ଥିଲା ଯେଉଁ ପ୍ରଣାଳୀରେ କି ଆମେ ମୌଳିକ ସାଧାରଣ ଗୁଣନୀୟକ ଗୁଡ଼ିକ ଦ୍ୱାରା ଆମେ କ'ଣ କରିଥାନ୍ତି ନା ଦୁଇଟି ବା ଦୁଇରୁ ତତୋଧିକ ସଂଖ୍ୟାମାନଙ୍କର ଗସାଗୁ ନିର୍ଣ୍ଣୟ କରିଥାନ୍ତି। ପରବର୍ତ୍ତୀ ପ୍ରକ୍ରିୟାଟି ପିଲାମାନେ ଆମେ କହିଥାନ୍ତି ଭାଗକ୍ରିୟା ପ୍ରକ୍ରିୟା। ଭାଗକ୍ରିୟା ପ୍ରକ୍ରିୟା ସାହାଯ୍ୟରେ ଗସାଗୁ ଆମେ କିଭଳି ଭାବରେ ବାହାର କରିବା। ତେଣୁ ଏଠି ଆମକୁ ଯେଉଁ ଦୁଇଟି ସଂଖ୍ୟା ଦିଆଯାଇଥିବ ସେହି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟିକୁ ପିଲାମାନେ ସାନ ସଂଖ୍ୟା ଦ୍ୱାରା ହରିବା। ବୁଝିପାରୁଛ ନା ପିଲାମାନେ? ବଡ଼ ସଂଖ୍ୟାଟିକୁ ସାନ ସଂଖ୍ୟା ଦ୍ୱାରା ହରିବା। ଆଚ୍ଛା, ଭାଗଶେଷ ପିଲାମାନେ ଯାହା ରହିବ ତାକୁ ଭାଜକ ରୂପେ ନେବା, ପୁଣି ପୁନର୍ବାର ତାକୁ ପୂର୍ବ ଭାଜକକୁ ଭାଜ୍ୟ କରାଯାଇଥାଏ। ଏହିପରି ପ୍ରକ୍ରିୟାରେ ଯେତେବେଳେ ଭାଗଶେଷ କୌଣସି ରହେ ନାହିଁ, ଶେଷ ଭାଜକକୁ ହିଁ ଗସାଗୁ ରୂପେ ଗ୍ରହଣ କରାଯାଏ। ଗୋଟେ ଛୋଟିଆ ଉଦାହରଣ ନେଇ ବୁଝିବା ପାଇଁ ନିଶ୍ଚିନ୍ତ ଭାବରେ ତୁମକୁ ଚେଷ୍ଟା କରିବି। ପିଲାମାନେ ଦେଖ, ଆମେ ଏଠାରେ ଦୁଇଟି ସଂଖ୍ୟା ନେଇଛନ୍ତି 81 ଓ 135। ସେମାନଙ୍କର ଗସାଗୁ ନିର୍ଣ୍ଣୟ କରିବା। ତେଣୁ ଆମେ ଯାହା ପଢ଼ିଲେ ପ୍ରଥମେ କ'ଣ କରିବା? ସବୁଠାରୁ ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ହରିବା। ତେଣୁ ବଡ଼ ସଂଖ୍ୟାଟି ହେଉଛି 135, ସାନ ସଂଖ୍ୟାଟି ହେଉଛି ପିଲାମାନେ ଏଠି 81। ତେଣୁ 81କୁ ସରି 135କୁ 81 ଦ୍ୱାରା ଭାଗ କରିବା। ଭାଗ କଲେ ପ୍ରଥମେ ଦେଖ 81 କେ 81। ଭାଗଶେଷ ପିଲାମାନେ ଯାହା ରହେ ତାହାକୁ ଭାଜକ କରି ପୂର୍ବ ଭାଜକକୁ ଭାଜ୍ୟ କରାଯାଇଥାଏ। ତେଣୁ ଏଠାରେ ଆମେ 135ରୁ 81କୁ ଯେତେବେଳେ ବିୟୋଗ କଲେ ଆମେ ଭାଗଶେଷ ଏଠି କେତେ ପାଇଲେ? 54 ପାଇଲେ। ଯେତେବେଳେ ଭାଗଶେଷ 54 ପାଇଲେ ଏଠୁ କ'ଣ ହେଇଯିବ ନା ଏଇ ଭାଗଶେଷଟି ତୁମମାନଙ୍କର ଭାଜକ ହେଇଯିବ ଏବଂ ଏହା ପୂର୍ବରୁ ଯେଉଁ ଭାଜକଟି ତୁମେମାନେ ନେଇଥିଲ ସେଇ ଭାଜକଟି ତୁମର ଭାଜ୍ୟ ହୋଇଥିବ। ତେଣୁ 81 ପୁଣି ତୁମର ଭାଜ୍ୟ ହୋଇଯିବ। ପୁଣି ଆମେ ସେଇ ଏକା ପ୍ରୋସେସ୍ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲେ କ'ଣ ହେବ? ପୁଣି 81କୁ ହରିବା 54 ଦ୍ୱାରା, 54 କେ 54 ଆସିଲା 27 ବଳିଲା, 27ଟି ପୁଣି ତୁମର ଭାଜକ ହେଇଯିବ ଏବଂ ପୂର୍ବ ଭାଜକଟି ତୁମର ଭାଜ୍ୟ ହୋଇଯିବ। 54 ପୁଣି ଭାଜ୍ୟ ହୋଇଗଲା। ତେଣୁ ପୁଣି ଥରେ 54କୁ 27 ଦ୍ୱାରା ଯଦି ହରିବା ତ ଏଠି ଭାଗ ଫଳରେ 2 ପଡ଼ିଲା, 54ରୁ 54 ଗଲା 0। ପିଲାମାନେ ଦେଖ, ଏବେ ଆମର ଭାଗଶେଷ ପଳେଇ ଆସିଲା 0। ତେଣୁ ଯେତେବେଳେ ଭାଗଶେଷଟି କ'ଣ ହେଇଯିବ, କିଛି ରହିବ ନାହିଁ, ଶେଷରେ ଯେଉଁ ଭାଜକଟି ରହିଥିବ, ସେୟା ହିଁ ଆମର ଗସାଗୁ ହେବ। ଏଠି ଶେଷ ଭାଜକ ପିଲାମାନେ କିଏ ରହିଛି? 27 ହେଉଛି ତୁମମାନଙ୍କର ଶେଷ ଭାଜକ। ତେଣୁ ଏଠାରେ ଆମେ ଯେଉଁ ଦୁଇଟି ସଂଖ୍ୟା ନେଇଛନ୍ତି, 81 ଏବଂ 135, ସେମାନଙ୍କର ଗସାଗୁ କେତେ ହେବ ନା 27 ହେବ। ଓକେ, କ୍ଲିଅର? ଏବେ ଚାଲ, ଗସାଗୁ ବ୍ୟତୀତ, ଗସାଗୁ ବିଷୟରେ ଜାଣିଲେ, ପଢ଼ିଲେ, ଏବେ ଜାଣିବା ଲସାଗୁ ବିଷୟରେ। ଲସାଗୁକୁ ପିଲାମାନେ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ବୋଲି କହିଥାନ୍ତି ବା ଲଘିଷ୍ଠ ସାଧାରଣ ଗୁଣିତକକୁ ଆମେ ସର୍ଟରେ ଲସାଗୁ ବୋଲି ଲେଖିଥାନ୍ତି ଏବଂ ପଢ଼ିଥାନ୍ତି। ତେବେ ଲସାଗୁ କ'ଣ ପିଲାମାନେ? କେତୋଟି ସଂଖ୍ୟାର ସାଧାରଣ ଗୁଣିତକମାନଙ୍କ ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ ବା ଲଘିଷ୍ଠ ସଂଖ୍ୟାଟିକୁ ଆମେ ଗସାଗୁ ବୋଲି ନେଇଥାନ୍ତି। ତ ଏଠି ମଧ୍ୟ ଆମେ ଗୋଟିଏ ସାଧାରଣ ଛୋଟ ଉଦାହରଣ ନେବା ଏବଂ ତାକୁ ବୁଝିବାକୁ ଚେଷ୍ଟା କରିବା। ମନେକର ପିଲାମାନେ, 16, 24ର ଆମେ ଲସାଗୁ ବାହାର କରିବା। ପ୍ରଥମେ ଆମେ ସେମାନଙ୍କର ଗୁଣିତକ ବାହାର କରିବା। 16ର ଗୁଣିତକ ଗୁଡ଼ିକ କ'ଣ ପିଲେ? 16ରେ 1, 2, 3, 4 ଏଇ ସଂଖ୍ୟା ଗୁଡ଼ିକୁ ଗୁଣିଲେ ଯେଉଁ ଗୁଣଫଳ ଗୁଡ଼ିକୁ ପାଇବା, ସେ ହେଉଛନ୍ତି 16ର ଗୁଣିତକ। ତେଣୁ ସେଗୁଡ଼ିକ ଯଥାକ୍ରମେ ହେବ 16, 32, 48, 64, 80, 96, ଏଇଭଳି ଅସଂଖ୍ୟ। ଠିକ୍ ସେଇଭଳି 24ର ଗୁଣିତକ ଯଥାକ୍ରମେ ହେଉଛନ୍ତି 24, 48, 72, 96, 120 ଇତ୍ୟାଦି ଇତ୍ୟାଦି। ତେଣୁ ଏଠାରେ ଆମେମାନେ ଦେଖିବା ଯେ 16 ଏବଂ 24ର ଯେଉଁ ଗୁଣିତକ ଗୁଡ଼ିକ ଆମେ କାଢ଼ିଲେ, ସେଇ ଗୁଣିତକ ମଧ୍ୟରୁ କେଉଁ ଗୁଡ଼ିକ ସାଧାରଣ ଗୁଣିତକ ଅଟନ୍ତି। ତେଣୁ ପିଲାମାନେ ଦେଖ ଯେ 16 ଆଉ 24ର ଗୁଣିତକ ଗୁଡ଼ିକ ମଧ୍ୟରୁ ଲଘିଷ୍ଠ ଓ ସାଧାରଣ ଗୁଣିତକଟି ହେଉଛି 48। ଆମେ ଯଦି ଧ୍ୟାନ ଦେବା, ତେଣୁ ଏମାନଙ୍କ ମଧ୍ୟରେ ସାଧାରଣ ଗୁଣିତକ ଗୁଡ଼ିକ ହେଉଛନ୍ତି 48, ତାପରେ 96, ଆଉ ବାକି ମଧ୍ୟ ଆଗକୁ ଏଇଭଳି ଭାବରେ ଅନେକ ସାଧାରଣ ଗୁଣିତକ ଆମେ ପାଇପାରିବା। କିନ୍ତୁ ସେଇ ସାଧାରଣ ଗୁଣିତକମାନଙ୍କ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ଗୁଣିତକଟିକୁ ଆମକୁ ଖୋଜିବାକୁ ପଡ଼ିବ ଏବଂ ବାଛିବାକୁ ପଡ଼ିବ। ତେଣୁ ଯଦି ଏଠି ଆମେ ଦେଖିବା, ତେବେ 16 ଏବଂ 24ର ସାଧାରଣ ଗୁଣିତକମାନଙ୍କ ମଧ୍ୟରୁ 48 ହେଉଛି ସବୁଠାରୁ କ୍ଷୁଦ୍ରତମ ବା ଲଘିଷ୍ଠ ସାଧାରଣ ଗୁଣିତକ। ତେଣୁ ଏଇ 48 ହେଉଛି 16 ଏବଂ 24ର ଲସାଗୁ। ଓକେ, ଆଶା କରେ ବୁଝିପାରିଥିବ। ଏବେ ଆମେ ଲସାଗୁ ନିର୍ଣ୍ଣୟର ପଦ୍ଧତି ଦେଖିବା। ଗସାଗୁ ନିର୍ଣ୍ଣୟ ପଦ୍ଧତି ଆମେ ଦେଖିଲେ, ଠିକ୍ ସେଇଭଳି ଭାବରେ ଲସାଗୁ କିଭଳି ଭାବରେ ନିର୍ଣ୍ଣୟ କରିବା ସେଇ ପଦ୍ଧତି ଦେଖିବା। ପ୍ରଥମ ପଦ୍ଧତିଟି ପିଲାମାନେ, ସେ ମୌଳିକ ଭାଗକ୍ରିୟା ବା ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବି ସେମାନଙ୍କର ଲସାଗୁ ପାଇବା। 2 ଦ୍ୱାରା ଭାଗ କରିବା 16 ଏବଂ 24କୁ, ପାଇଲେ 8 12। ପୁଣି 8 ଏବଂ 12କୁ ଭାଗ କରିବା 2 ଦ୍ୱାରା, ପାଇଲେ 4 6। ପୁଣି 2 ଦ୍ୱାରା, ଶେଷରେ ବଳିଲା 2 ଏବଂ 3। ତେଣୁ ଲସାଗୁ ପାଇବା ପାଇଁ ହେଲେ ସବୁ ସଂଖ୍ୟା ଗୁଡ଼ିକୁ ଆମେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ଏଇ ଏଲ୍ ଷ୍ଟ୍ରକ୍ଚରରେ। ସୋ 2 ଇଣ୍ଟୁ 2, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3, 2 2 2 2 ଏବଂ 3, ଏଗୁଡ଼ିକୁ ଯଦି ଗୁଣିବା ପାଇବା 48। ନେକ୍ସଟ, ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏବଂ ଏଇ ଫର୍ମୁଲାଟି ନିଶ୍ଚିନ୍ତ ଭାବରେ ତୁମମାନଙ୍କ ପାଇଁ, ଯେକୌଣସି ତୁମେ ଏକ୍ଜାମ୍ ଦେବ, ବୃତ୍ତି ପରୀକ୍ଷା ହେଉ କିମ୍ବା ତୁମର କୌଣସି ନବୋଦୟ ପରୀକ୍ଷା ହେଉ, ଏଇ କୋଶ୍ଚିନ୍ଟି ନିଶ୍ଚିନ୍ତ ଭାବରେ ତୁମକୁ ହେଲ୍ପଫୁଲ୍ ହୁଏ। ପ୍ରଥମେ କ'ଣ ନା ଗୋଟେ ସମ୍ବନ୍ଧ ରହିଛି ପିଲାମାନେ, ସଂଖ୍ୟାର ଗୁଣଫଳ, ଦୁଇଟି ସଂଖ୍ୟାର ଗୁଣଫଳ ଏବଂ ସେମାନଙ୍କର ଲସାଗୁ ଏବଂ ଗସାଗୁ ମଧ୍ୟରେ ଗୋଟେ ସମ୍ପର୍କ ରହିଛି। ସେ ସମ୍ପର୍କଟି କ'ଣ ନା ଦେଖିବ ପିଲାମାନେ, ଯଦି ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁକୁ ତୁମେ ଗୁଣିବ, ତାହା ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହୋଇବ ସଦା ସର୍ବଦା। ତ ଏଇ ଫର୍ମୁଲାଟିକୁ ମନେ ରଖିବ, ସବୁଠାରୁ ଇମ୍ପୋର୍ଟାଣ୍ଟ, ନୋଟ୍ କରିନିଅ ଯେ ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁର ଗୁଣଫଳ ସେଇ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହେବ। ପରବର୍ତ୍ତୀ କନସେପ୍ଟ ପିଲାମାନେ, ଦୁଇଟି ମୌଳିକ ବା କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ ଏକ ହେଇଥାଏ। ଯଦି ଆମେ ଦେଖିବା ଦୁଇଟି ମୌଳିକ ସଂଖ୍ୟା, ମନେକର ଦୁଇଟି ମୌଳିକ ସଂଖ୍ୟା ହେଉଛନ୍ତି 2 ଏବଂ 3। ଏଇ 2 ଏବଂ 3ର ଗସାଗୁ ପିଲାମାନେ କେତେ ଆସିବ ନା 1 ଆସିବ। ବା ଦୁଇଟି କ୍ରମିକ ସଂଖ୍ୟା ଯଥାକ୍ରମେ ମନେକର 5 ଏବଂ 6, 5 ଏବଂ 6ର ଯଦି ଆମେ ବାହାର କରିବା ଗସାଗୁ, ତେବେ ଗସାଗୁ ସବୁବେଳେ 1 ଆସିବ। ତେଣୁ ମନେ ରଖ ଯେ ଦୁଇଟି କ୍ରମିକ ସଂଖ୍ୟା ବା ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସଦାସର୍ବଦା 1 ହେଇପାରିବ ବା 1 ହେବ। ପରବର୍ତ୍ତୀ, ଦୁଇଟି ମୌଳିକ ବା ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସେଇ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ଗସାଗୁ ସବୁବେଳେ 1 ହେବ, କିନ୍ତୁ ଲସାଗୁ ସେଇ ସଂଖ୍ୟା ଦ୍ୱୟର ଗୁଣଫଳ ସହ ସମାନ। ମନେକର ଦୁଇଟି ମୌଳିକ ସଂଖ୍ୟା ମୁଁ ନେଲି ପୁଣି ଥରେ ସେଇ 2 ଏବଂ 3। ତେବେ 2 ଏବଂ 3 ଯଦି ମୁଁ ଲସାଗୁ ପଚାରିବି, ତେବେ ସେଇ ଦୁଇଟିର ଗୁଣଫଳ ବା 2 into 3 is equal to 6 ହେବ। ଓକେ, ଆଉ ଦୁଇଟି କ୍ରମିକ ସଂଖ୍ୟା ମନେକର ମୁଁ ନେଉଛି, ଗୋଟେ ହେଉଛି ତୁମର 5 ଆଉ ଗୋଟେ ହେଉଛି 6। ଯଦି ତୁମକୁ ପଚରାଯିବ 5 ଏବଂ 6ର ଲସାଗୁ କେତେ, ତୁମେ ସିଧାସଳଖ ସେ ଦୁଇଟି ସଂଖ୍ୟାକୁ ଗୁଣି କହିପାରିବ ଯେ 530 ହେଉଛି 5 ଏବଂ 6ର ଲସାଗୁ। ତ ଆଶା କରେ ଏ ଭିଡ଼ିଓରେ ତୁମମାନଙ୍କୁ ଯାହା ଇନଫର୍ମେସନ୍ ଦିଆଗଲା ଲସାଗୁ ଏବଂ ଗସାଗୁ ସମ୍ବନ୍ଧୀୟ, ସେଇଗୁଡ଼ିକ ନିଶ୍ଚିତ ଭାବରେ ତୁମ ପାଇଁ ହେଲ୍ପଫୁଲ୍ ହେବ। ଏବଂ ଏଇଭଳି ଭାବରେ ନବୋଦୟ ସମ୍ପର୍କିତ ଯାହା ସିଲାବସ୍ ରହିଛି ମ୍ୟାଥମେଟିକ୍ସର, ସେଇ ସିଲାବସ୍ ଅନୁସାରେ ଆହୁରି ଏଇଭଳି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବେ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ତୁମମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ।